ଏସ୍ୟୁଜେ ସାମ୍ବାଦିକ ସଂଘର ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଙ୍ଗାଠାରେ ବୁଧବାର କଳାହାଣ୍ଡି ଜିଲ୍ଲା ଏସ୍ୟୁଜେ ସାମ୍ବାଦିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ରଜନୀ ଛତ୍ରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଏସ୍ୟୁଜେ ରାଜ୍ୟ ଉପସଭାପତି ଦୁଷ୍ମନ୍ତ ପଣ୍ଡା, ଏସ୍ୟୁଜେ କଳାହାଣ୍ଡି ଜିଲ୍ଲା ଶାଖା ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗମୋହନ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଚକ୍ରଧର ବେଶ୍ରା, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ହିରଣ୍ୟ ବେହେରା, ଜଗଦୀଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କ ସୁରକ୍ଷା, ସାମ୍ବାଦିକମାନଙ୍କ ପାଇଁ ରହିଥିବା ବିଭିନ୍ନ ସରକାରୀ ସୁବିଧା, କଲ୍ୟାଣ ପାଣ୍ଠି, ସମସ୍ତ ସାମ୍ବାଦିକ କେମିତି ବୀମାଭୁକ୍ତ ହୋଇପାରିବେ ଏବଂ ସରକାର ଘୋଷଣା କରିଥିବା 2 ଲକ୍ଷ ବୀମା ରାଶିକୁ 5 ଲକ୍ଷ କରିବା ପାଇଁ ଆଲୋଚନା ହୋଇଥିଲା। ଏଥିସହିତ ଏସ୍ୟୁଜେ କଳାହାଣ୍ଡି ଜିଲ୍ଲା ଶାଖା ଏବଂ ରାଜ୍ୟ ଏସ୍ୟୁଜେ ସାମ୍ବାଦିକ ସଂଗଠନ କିଭଳି ଆହୁରି ସୁଦୃଢ଼ ହୋଇପାରିବ, ସେଥିପ୍ରତି ସମସ୍ତେ ଆନ୍ତରିକ ଉଦ୍ୟମ କରିବାକୁ ମତ ପ୍ରକାଶ ପାଇଥିଲା। ଏ ଅବସରରେ କାର୍ଯ୍ୟରତ କିଛି ସାମ୍ବାଦିକ ନୂତନ ଭାବେ ସଂଗଠନରେ ସାମିଲ ହୋଇଥିଲେ। ବୈଠକରେ ସାମ୍ବାଦିକ ପରମାନନ୍ଦ ଛତ୍ରିଆ, ସୁଶୀଲ କୁମାର ନାୟକ, ହରିହର ଛତ୍ରିଆ, ଅଶ୍ୱିନ କୁମାର ସାହୁ, ଅମଜାଦ ଖାନ, ରାଜୁ ପାହାଡ଼, ସମୀର କୁମାର ନାଗ, ହର୍ଷବର୍ଦ୍ଧନ ପାଣିଗ୍ରାହୀ, ଧ୍ରୁବଧର ଦୁର୍ଗା ସମେତ ବିଭିନ୍ନ ବ୍ଲକରୁ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।